ବାବୁ ସେମିତି ଆକା ବ୍ୟାଗ୍ ଧରିକି ଯାଉଥିଲା ସୁଭାଷ। ଗୋଟେ ବ୍ୟାଗ୍କୁ ଟାଣିକି ନେଇଗଲେ ଦୁଇ ଜଣ ଆସିକି, ଏପଟରୁ ଆକା ହେଲେ ଆସିକି ରେଜ୍ କଲେ ଗାଡ଼ିକୁ ଆଉ ଟାଣିକି ନେଇଗଲେ। ଗୋଟେକୁ ଏମିତି କରି ଝିକିକି ନେଲେ ଆଉ ଗୋଟେ ବ୍ୟାଗ୍ ଏଇଠି ଫିଙ୍ଗିଦେଲା।
ସୁନା ଗହଣା ଭରା ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ପ୍ରାୟ 9:30 ସମୟରେ ଏହି ପ୍ରସାଦ ଜୁଏଲର୍ସର ମାଲିକ ଦୁଇଟି ବ୍ୟାଗ୍ ଯୋଗେ ପୁରା ସୁନା ଦୋକାନର ସାମଗ୍ରୀ, ସୁନା ଗହଣା ଏବଂ ଅନ୍ୟାନ୍ୟ ଅଳଙ୍କାର ସବୁ ନିଜ ଘରକୁ ନେଉଥିଲେ। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ପ୍ରସାଦ ଜୁଏଲର୍ସର ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ସଦର ମହକୁମା ଡିଏନ୍କେରେ ରହିଛି ପ୍ରସାଦ ଜୁଏଲର୍ସ ଏବଂ ପ୍ରସାଦ ଜୁଏଲର୍ସର ମାତ୍ର କିଛି ମିଟର ଦୂରରେ, ଅର୍ଥାତ୍ ରାସ୍ତା ପଛପଟେ କିମ୍ବା ଦୋକାନ ପଛପଟେ ରହିଛି ପ୍ରସାଦ ଜୁଏଲର୍ସର ମାଲିକଙ୍କ ଘର। ଏବଂ ବ୍ୟାଗ୍ ନେଇ, ଦୁଇଟି ବ୍ୟାଗ୍ ଯୋଗେ ପ୍ରସାଦ ଜୁଏଲର୍ସର ମାଲିକ ତାଙ୍କ ଘରକୁ ସମସ୍ତ ସୁନା ଗହଣା ବ୍ୟାଗ୍ ଯୋଗେ ଏହି ଘରେ ନେବାକୁ ଯାଉଥିଲେ। ଏବଂ ଯାହା ବର୍ତ୍ତମାନ ଅଭିଯୋଗ ହେଉଛି, ମୋଟର ସାଇକେଲରେ, ଗୋଟେ କଳା ମୋଟର ସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ଘର ସାମ୍ନାରୁ, ଠିକ୍ ତାଙ୍କ ଘର ସାମ୍ନାରୁ ଗୋଟିଏ ବ୍ୟାଗ୍ ଛଡ଼େଇ ନେଇଯାଇଛନ୍ତି। ଏପରି କିଛି ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି। ସୁନା ଦୋକାନ ମାଲିକ ଯିଏ ରହିଛନ୍ତି, ସେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନାରେ ଯାଇ ସେ ଅଭିଯୋଗ ଦାଖଲ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ସୁନା ଦୋକାନୀଙ୍କ ଘରର ଚିତ୍ର ଆପଣଙ୍କୁ ଦେଖେଇବୁ। ମାତ୍ର 20 ମିଟର, ହୁଏତ 20ରୁ 30 ମିଟର ଦୂରରେ ରହିଛି ସୁନା ମାଲିକ ଦୋକାନୀଙ୍କ ଘର। ଏ ହେଉଛି ସେଇ ପ୍ରସାଦ ଜୁଏଲର୍ସ ମାଲିକଙ୍କ ଘର। ପୂର୍ବରୁ ଏହି ପ୍ରସାଦ ଜୁଏଲର୍ସ ତାଙ୍କ ଘରୁ, ତାଙ୍କ ଘରେ ମିଠାରେ କିଛି ନିଶା ଦ୍ରବ୍ୟ ଦେଇ ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ସେଇ ଘଟଣାର ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇନାହିଁ ଏବଂ ପୁନର୍ବାର ସେଇ ପ୍ରସାଦ ଜୁଏଲର୍ସର ଯେଉଁ ମାଲିକ ରହିଛନ୍ତି, ତାଙ୍କ ଘରୁ ତାଙ୍କ ବ୍ୟାଗକୁ ଛଡ଼େଇ ନେଇଛନ୍ତି। ଆସନ୍ତୁ, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, କ'ଣ ଥିଲା ପୁରା ଘଟଣା?
ଯେ ଆମେ ତ ଶୁଣିବାକୁ ପାଇଲୁ, ଆଉ ବାଇକ୍ରେ ଦୁଇ ଜଣ ଆସିକି, ଗୋଟେ ହେଲମେଟ୍ ପିନ୍ଧିଲା ଆଉ ଗୋଟେ ବିନା ହେଲମେଟ୍ରେ ଥିଲା। ଆଉ ଆମର ସେ ଯେଉଁ ବିହାରୀ ଦାଦା, ସେ ଦୁଇଟା ବ୍ୟାଗ୍ ଧରିକି, ସୁନା ବ୍ୟାଗ୍ ଧରିକି ଆସିଲେ। ଗୋଟେ ବ୍ୟାଗ୍ ଛଡ଼ାଇକି ନେଇଗଲେ ଆଉ ଗୋଟେ ବ୍ୟାଗ୍ ଫୋପାଡ଼ି ଥିଲା, ତାକୁ କାଢ଼ିକି ସାହି ବାସିନ୍ଦା ତାଙ୍କୁ ଦେଇଛନ୍ତି। ଆଉ ଏପର୍ଯ୍ୟନ୍ତ ତାଙ୍କର କିଛି ସନ୍ଧାନ ମିଳିନାହିଁ, କୁଆଡ଼େ ପଳାଇଲେ କ'ଣ ଜଣାପଡ଼ୁନାହିଁ। ପୋଲିସ ବି ଆସିଥିଲେ, କିଛି ଏପର୍ଯ୍ୟନ୍ତ
କିଏ ନେଉଥିଲେ ବ୍ୟାଗ୍? ଦୋକାନରୁ କିଏ ଆଣୁଥିଲେ, ମାଲିକ ନା ତାଙ୍କ ସ୍ତ୍ରୀ?
ଦୋକାନର ମାଲିକ, ଦୋକାନୀ ନେଇକି ଆସେ ସବୁଦିନ ସନ୍ଧ୍ୟାବେଳେ ନେବା ନେବା କରେ। ସେଇଟା ବୋଧେ ଚୋରମାନେ କିଛି ଦିନର ଅନୁସନ୍ଧାନ କରିଥିବେ ଆଉ।
ଦୁଇଟି ବ୍ୟାଗ୍ ଛଡ଼େଇ ନେଇଥିଲେ, ଗୋଟେ ଛାଡ଼ିକି ପଳେଇଲେ ନା କ'ଣ?
ନାଇଁ, ଗୋଟେ ବ୍ୟାଗ୍କୁ ହିଁ ଛଡ଼ାଇଲେ, ଆଉ ଗୋଟେ ବ୍ୟାଗ୍ ଫୋପାଡ଼ି ହେଇଗଲା, ସେଇଟା ରହିଗଲା। ସାହି ଲୋକ କାଢ଼ିକି ତାଙ୍କୁ ଦେଇଛନ୍ତି, ଆଉ ଗୋଟେ ବ୍ୟାଗ୍, ବଡ଼ ବ୍ୟାଗ୍ଟା ନେଇଗଲେ। ଆଉ
କ'ଣ ଅନୁମାନ କରାଯାଉଛି, କେତେ ପରିମାଣର ସୁନା ଗହଣା ସେଥିରେ ଥିଲା?
ସେଇଟା ତ ଆମେ କହିପାରିବୁ ନାହିଁ। ସବୁଦିନ ସେ ନେବା ନେବା, କେତେ ସୁନା ଆଣିଥିଲା, ସୁନା ଥିଲା ନା ଚାନ୍ଦି ଥିଲା, ସେ ତ କହିହେବ ନାହିଁ, ସେ ହିଁ କହିପାରିବେ।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ସବୁ ଇନକ୍ୱାରି କରି ଯାଇଛନ୍ତି ଆଉ।
ଆଚ୍ଛା, ଆପଣଙ୍କର ମନେ ଥିବ, ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଏଇ ଘରେ ମିଠାରେ କିଛି ନିଶା ଦ୍ରବ୍ୟ ଦେଇ ଲୁଟ୍ କରି ନେଇଥିଲେ। ସେଇ ଘଟଣାର ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇପାରିନାହିଁ। ପୁନର୍ବାର ଏପରି ଏକ ଘଟଣା।
ହଁ, ସେଇ ଯେଉଁ ଘରେ ଭଡ଼ା ରହୁଥିଲେ, ସେମାନେ ହିଁ ସାହି ଯାକର ଲୋକ ନିଶା ଦ୍ରବ୍ୟ ଦେଇକି ଘର ଯାକର ଯେତେ ସୁନା ଥିଲା ସବୁ ଯାକ ନେଇଯାଇଥିଲେ। ଆଉ ଏପର୍ଯ୍ୟନ୍ତ ମଧ୍ୟ ତାର ପୋଲିସ ବି ଖୋଜାଖୋଜି କରି କୌଣସି ରିପୋର୍ଟ ପାଇନାହାନ୍ତି କି ସେମାନେ ଧରା ଯାଇନାହାନ୍ତି। ଆଉ ସେଇଟା ସରିନି, ଆହୁରି ଘଟଣାଟା ତାରି ଦୋକାନରେ ହିଁ ଘଟିଛି ଆଉ ସେଇ ଲୋକଙ୍କ ପ୍ରତି ଘଟିଛି ଆଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, କିଛି ବର୍ଷ ପୂର୍ବେ, ହୁଏତ 4 ବର୍ଷ ପୂର୍ବେ ଏମିତି ଏକ ଘଟଣା ଘଟିଥିଲା। ନିଶା ଦ୍ରବ୍ୟ ଦେଇ ମାଲିକଙ୍କୁ ନିଶା ଦ୍ରବ୍ୟ ଦିଆଯାଇଥିଲା ଏବଂ ପୁରା ସାହି ବାସିନ୍ଦାଙ୍କୁ ନିଶା ଦ୍ରବ୍ୟ ଦିଆଯାଇଥିଲା ଏବଂ ଯାହା ଅଭିଯୋଗ ହୋଇଥିଲା, ସେହି ସମୟରେ ଅନେକ ସୁନା ଗହଣା ଲୁଟି ନେଇଥିଲେ। ମାନେ କ'ଣ ଆପଣ ଦେଖିଲେ? ଆପଣ ତ ଆପଣଙ୍କ ସାମ୍ନାରେ କୁଆଡ଼େ ପୁରା ଘଟଣା ଘଟିଛି।
ବାବୁ ସେମିତି ଆକା ବ୍ୟାଗ୍ ଧରିକି ଯାଉଥିଲା ସୁଭାଷ। ଗୋଟେ ବ୍ୟାଗ୍କୁ ଟାଣିକି ନେଇଗଲେ ଦୁଇ ଜଣ ଆସିକି, ଏପଟରୁ ଆକା ହେଲେ ଆସିକି ରେଜ୍ କଲେ ଗାଡ଼ିକୁ ଆଉ ଟାଣିକି ନେଇଗଲେ। ଗୋଟେକୁ ଏମିତି କରି ଝିକିକି ନେଲେ ଆଉ ଗୋଟେ ବ୍ୟାଗ୍ ଏଇଠି ଫିଙ୍ଗିଦେଲା ସୁଭାଷ। ଏ ଏ ଏ ଏ କରିକି ଦୌଡ଼ିଲା ବେଲେ ତାର ପଛେ ପଛେ ଆମେ ଦୌଡ଼ିଲୁ। ପରେ ଏଠିରୁ ରିଟର୍ନ ଆସି ସେ ବ୍ୟାଗ୍ଟା ଉଠେଇକି ଆମେ ତାର ମାଇକିନା ହାତରେ ଦେଲୁ।
ଆଚ୍ଛା, ଯେଉଁ ସାହି ଭିତରେ ଆଉ କେତେ ଲୋକ ଥିଲେ ସେ ସମୟରେ?
ସେତ୍କି ବେଲେ ଆମେ ତିନି ଜଣ ବସିଥିଲୁ ଏ ପିଣ୍ଡାରେ, ତିନି ଜଣ ବସିଥିଲୁ। ଆଉ ସେପଟେ ତଲେ ଥିଲେ କାହିଁକି ପିଲା ଏବେ ଆକା ଗାଡ଼ି ଧରିକି ଆଇଲା।
କେତେ ସମୟ କେତେ ହବ, ଟାଇମ୍ କେତେ ହେଇଥିଲା?
8:30 ଥିବ, 8ଟା ଅଧେ ହେଇଥିବ।
ବସ୍ତି ଆପଣଙ୍କ ସାହିରେ ଯେଉଁ ଯୁବକମାନେ ଥିଲେ, ସେମାନେ ଧରିବାକୁ ଉଦ୍ୟମ କରିନାହାନ୍ତି?
ସେତ୍କି ବେଲେ କିଏ କୋଉଠି ପଲାଇଲେ ତ ଦୌଡ଼ିକି ଦୌଡ଼ିକି ପଛେ ପଛେ ପଲାଇଲା ବେଳକୁ ତ ଯେମିତି ଗାଡ଼ି ଉଡ଼େଇକି ନେଲେ, ଗାଡ଼ି ଉଡ଼ିକି ଗଲା ପରି ଗଲା।
କେମିତିଆ ମୋଟରସାଇକେଲ ଥିଲା ଭାଇ, କିଛି ଦେଖିଲେ ଆପଣ? ମୋଟରସାଇକେଲ କୋଉ ପ୍ରକାର ମୋଟରସାଇକେଲ ଥିଲା?
Black colour.
Black colour Pulsar.
Pulsar ନା ଏମିତି କ'ଣ କହୁଛନ୍ତି, ସେତେ କ୍ଲିୟର ଦେଖାଇନି। ହଁ।
ନିଶ୍ଚିତ ଭାବରେ ଯାହା ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା ରହିଛି, ଗୋଟିଏ କଳା ମୋଟରସାଇକେଲ ଯୋଗେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଦୁଇଟି ବ୍ୟାଗକୁ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ତେବେ ଗୋଟିଏ ବ୍ୟାଗ୍ ଛଡ଼ାଇବାରେ ସଫଳ ହୋଇଥିଲେ। ତେବେ ବର୍ତ୍ତମାନ ପୁରା ମାମଲାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଏପରି ଏକ ଘଟଣା ଘଟିଯାଇଛି ଏହି ପ୍ରସାଦ ଜୁଏଲର୍ସଙ୍କ ମାଲିକଙ୍କ ସହ। ତେବେ ପୁନର୍ବାର ଏପରି ଏକ ଘଟଣାକୁ ନେଇ ସମଗ୍ର ମାଲକାନଗିରି ଜିଲ୍ଲାରେ, ସମଗ୍ର ମାଲକାନଗିରି ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ମାଲକାନଗିରି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।